ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା କେବଳ ମନ୍ଦିର, ସମୁଦ୍ର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଏଠାରେ ରହିଛି ଭାରତର କିଛି ଅଦ୍ଭୁତ ଇଞ୍ଜିନିୟରିଂ ନିର୍ମାଣ। ଓଡ଼ିଶାରେ ରହିଛି ଅନେକ ଅଦ୍ଭୁତ ସେତୁ, ଯେଉଁଗୁଡ଼ିକୁ ନଦୀ, ସହର ଓ ଜିଲ୍ଲାଗୁଡ଼ିକୁ ଯୋଡ଼ି ରଖିଛି। କିନ୍ତୁ ଆପଣମାନେ ଜାଣନ୍ତି କି ଓଡ଼ିଶାର ସବୁଠାରୁ ଲମ୍ବା ବ୍ରିଜ୍ କେଉଁଠି ଏବଂ ଓଡ଼ିଶାର ଟପ୍ 10 ଦୀର୍ଘତମ ବ୍ରିଜ୍ କେଉଁଗୁଡ଼ିକ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଟପ୍ 10 ଲଙ୍ଗେଷ୍ଟ ବ୍ରିଜ୍ ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏହି ତାଲିକାର ନମ୍ବର 1ରେ ଅଛି ଟି ସେତୁ। ଓଡ଼ିଶାର ଦୀର୍ଘତମ ରୋଡ଼ ବ୍ରିଜ୍ ଭାବେ ପରିଚିତ ଟି ସେତୁ ମହାନଦୀ ଉପରେ ନିର୍ମିତ ଏକ ଅଦ୍ଭୁତ ଇଞ୍ଜିନିୟରିଂ ନିର୍ମାଣ। ଏହି ସେତୁର ଲମ୍ବା ପ୍ରାୟ 3.4 କିମି ଏବଂ ଏହାର ଆକାର ଇଂରାଜୀ ଅକ୍ଷର ଟି ପରି ହୋଇଥିବାରୁ ଏହାର ନାମ ଟି ସେତୁ ରଖାଯାଇଛି। ଏହା କଟକ ଜିଲ୍ଲାର ଗୋପୀନାଥପୁର, ବାଙ୍କିର ବୈଦ୍ୟେଶ୍ୱର ଏବଂ ପ୍ରସିଦ୍ଧ ସିଂହନାଥ ପୀଠକୁ ଯୋଡ଼ିଛି। ଏହି ସେତୁ ନିର୍ମାଣରେ ପ୍ରାୟ 111 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଟି ସେତୁ ନିର୍ମାଣ ହେଲା ପରେ ବାଙ୍କି, ବୈଦ୍ୟେଶ୍ୱର ଓ ବଡ଼ମ୍ବା ଅଞ୍ଚଳ ମଧ୍ୟରେ ଯାତ୍ରା ଦୂରତା ପ୍ରାୟ 50 କିମି କମିଛି। ଏହି ସେତୁ ପ୍ରାୟ 5 ଲକ୍ଷ ଲୋକଙ୍କୁ ଉପକୃତ କରୁଛି। ତେଣୁ ଏହି ଅଞ୍ଚଳର ଯାତାୟାତ, ବ୍ୟବସାୟ, କୃଷି ଓ ପର୍ଯ୍ୟଟକକୁ ଆହୁରି ବିକଶିତ କରିବାରେ ସହାୟକ ହେଉଛି। ଏହି ତାଲିକାର 2 ନମ୍ବରରେ ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ, ଯାହାକୁ ସାଧାରଣତଃ ତ୍ରିଶୁଳିଆ ସେତୁ ବୋଲି କୁହାଯାଏ, କଟକର କାଠଯୋଡ଼ି ନଦୀ ଉପରେ ନିର୍ମିତ ଏକ ପ୍ରମୁଖ ସେତୁ। ଏହା କଟକର ବେଲୁପିଓ ପଏଣ୍ଟକୁ ତ୍ରିଶୁଳିଆ ସହ ଯୋଡ଼ିଛି। ଏହି ସେତୁର ଲମ୍ବ ପ୍ରାୟ 2.8 କିଲୋମିଟର। 19 ଜୁଲାଇ 2017ରେ ଏହା ଉଦ୍ଘାଟିତ ହୋଇଥିଲା। ଏହା ଓଡ଼ିଶାର ପ୍ରଥମ 3 ଲେନ୍ ବ୍ରିଜ୍ ଭାବେ ମଧ୍ୟ ପରିଚିତ। ଏହି ସେତୁ ନିର୍ମାଣ ହେଲା ପରେ କଟକ ଓ ଭୁବନେଶ୍ୱର ମଧ୍ୟରେ ଯାତ୍ରା ଦୂରତା ପ୍ରାୟ 12 କିଲୋମିଟର କମିଛି। ଏହି ତାଲିକାର 3 ନମ୍ବରରେ ଅଛି ଉତ୍କଳ ଗୌରବ ମଧୁସୂଦନ ଦାସ ସେତୁ। ଓଡ଼ିଶାର ଦୀର୍ଘତମ ସେତୁମାନଙ୍କ ମଧ୍ୟରୁ 3ରେ ରହିଛି ଉତ୍କଳ ଗୌରବ ମଧୁସୂଦନ ସେତୁ। ଏହି ସେତୁ ମହାନଦୀ ନଦୀ ଉପରେ ନିର୍ମିତ ହୋଇ କଟକ ସହରକୁ ନୂଆପାଟଣା ଓ ଆଠଗଡ଼ ଅଞ୍ଚଳ ସହିତ ଯୋଡ଼ିଛି। ଏହି ସେତୁର ଲମ୍ବ ପ୍ରାୟ 2.58 କିଲୋମିଟର। 2018 ମସିହାରେ ଉଦ୍ଘାଟିତ ହୋଇଥିବା ଏହି ସେତୁର ନାମ ଓଡ଼ିଶାର ମହାନେତା ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ରଖାଯାଇଛି। ଏହି ତାଲିକାର ନମ୍ବର 4ରେ ଅଛି କଟକର ମହାନଦୀ ବ୍ରିଜ୍। ଏହି ସେତୁଟି ମହାନଦୀ ଉପରେ ନିର୍ମିତ ହୋଇ କଟକ ଓ ଜଗତସିଂହପୁର ଅଞ୍ଚଳକୁ ସଂଯୋଗ କରେ। ଏହାର ଲମ୍ବ ପ୍ରାୟ 2 କିଲୋମିଟର। ଏହି ସେତୁ କଟକ ସହର ଯାତାୟାତ, ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ହଜାର ହଜାର ଯାନବାହନ ଏହି ସେତୁ ଦେଇ ଯାତାୟାତ କରନ୍ତି। ମହାନଦୀ ଓ କାଠଯୋଡ଼ି ନଦୀ ମଧ୍ୟରେ ଅବସ୍ଥିତ କଟକ ସହର ଭୌଗୋଳିକ ଗୁରୁତ୍ୱ ମଧ୍ୟ ଏହି ସେତୁର ଗୁରୁତ୍ୱକୁ ଆହୁରି ବଢ଼ାଇଥାଏ। ମହାନଦୀ ବ୍ରିଜ୍, ବୌଦ୍ଧ। ଓଡ଼ିଶାର ଦୀର୍ଘତମ ସେତୁମାନଙ୍କ ତାଲିକାରେ ନମ୍ବର 5ରେ ଅଛି ବୌଦ୍ଧ ମହାନଦୀ ସେତୁ। ଏହାକୁ ମଧ୍ୟ କିଆକଟା ବ୍ରିଜ୍ ବୋଲି କୁହାଯାଏ। ମହାନଦୀ ଉପରେ ନିର୍ମିତ ଏହି ବିଶାଳ ସେତୁର ଲମ୍ବ ପ୍ରାୟ 1.86 କିଲୋମିଟର। ଏହି ସେତୁ ବୌଦ୍ଧ ଜିଲ୍ଲାର କିଆକଟା ଅଞ୍ଚଳକୁ ଅନ୍ୟ ଅଞ୍ଚଳ ସହିତ ଯୋଡ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହି ସେତୁର ନିର୍ମାଣ କାମ 22 ଏପ୍ରିଲ 1998ରେ ଆରମ୍ଭ ହୋଇ 31 ଡିସେମ୍ବର 2002ରେ ଶେଷ ହୋଇଥିଲା। ଏହି ବିଶାଳ ମହାନଦୀ ସେତୁ ବୌଦ୍ଧ ଜିଲ୍ଲାର ଯାତାୟାତ ଓ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ସମୃଦ୍ଧ କରିଛି। ଏହି ତାଲିକାର ନମ୍ବର 6ରେ ଆସିଥାଏ କଟକର ମହାନଦୀ ରେଳ ବ୍ରିଜ୍। ଏହା ଓଡ଼ିଶାର ଏକ ପ୍ରମୁଖ ରେଳ ସେତୁ। ଏହି ସେତୁର ଲମ୍ବ ପ୍ରାୟ 2.1 କିଲୋମିଟର ଏବଂ ଏହା 2008 ମସିହାରେ ରେଳ ଚଳାଚଳ ପାଇଁ ଖୋଲାଯାଇଛି। ଏହି ସେତୁଟି କଟକ ଦେଇ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ରେଳ ମାର୍ଗକୁ ମହାନଦୀ ଉପରେ ପାର କରାଏ। ଏହାର ନିର୍ମାଣ ଫଳରେ ରେଳ ଯାତାୟାତର କ୍ଷମତା ବଢ଼ିଥିଲା ଏବଂ ରେଳ ଚଳାଚଳକୁ ଆହୁରି ସୁଗମ କରିବାରେ ସାହାଯ୍ୟ କରିଥିଲା। ନମ୍ବର 7ରେ ଅଛି ସିଧାମୂଳା ସେତୁ। ସିଧାମୂଳା ସେତୁ ନୟାଗଡ଼ ଜିଲ୍ଲାର ସିଧାମୂଳା ଅଞ୍ଚଳରେ ମହାନଦୀ ଉପରେ ନିର୍ମିତ ଏକ ଦୀର୍ଘ ସଡ଼କ ସେତୁ। ଏହି ସେତୁ ନୟାଗଡ଼ ଓ କଟକ ଜିଲ୍ଲାକୁ ସଂଯୋଗ କରେ ଏବଂ ଏହାର ଲମ୍ବ ପ୍ରାୟ 1.56 କିଲୋମିଟର। ଏହି ସେତୁ ନିର୍ମାଣ ହେବା ପରେ ମହାନଦୀର ଦୁଇ ପାର୍ଶ୍ୱରେ ଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ଯାତାୟାତ ଅଧିକ ସହଜ ହୋଇଛି। ଏହା ସିଧାମୂଳା ଓ ଏକଡାଳ ଅଞ୍ଚଳକୁ ଯୋଡ଼ିବା ସହିତ ଦଶପଲ୍ଲା, ଗଣିଆ ଓ ନରସିଂହପୁର ଅଞ୍ଚଳରେ ଯୋଗାଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କରାଇଛି। ନମ୍ବର 8ରେ ଅଛି ଜଟାମୁଣ୍ଡିଆ ବ୍ରିଜ୍।
ଜଟାମୁଣ୍ଡିଆ ସେତୁ କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ନିକଟରେ ମହାନଦୀ ଉପରେ ନିର୍ମିତ ଏକ ଗୁରୁତ୍ୱପୂର୍ଣ୍ଣ ସେତୁ। ଏହା ମହାନଦୀର ଦୁଇ ପାର୍ଶ୍ୱ ଅଞ୍ଚଳକୁ ଯୋଡ଼ିବା ସହିତ ସ୍ଥାନୀୟ ଯାତାୟାତ ଓ ଯୋଗାଯୋଗରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥାଏ। ଏହି ସେତୁର ଲମ୍ବ ପ୍ରାୟ 1.5 କିଲୋମିଟର। ଜଟାମୁଣ୍ଡିଆ ସେତୁ ମହାନଦୀ ଉପତ୍ୟକାରେ ଗ୍ରାମାଞ୍ଚଳଗୁଡ଼ିକୁ ମୁଖ୍ୟ ସଡ଼କ ମାର୍ଗ ସହିତ ଯୋଡ଼ିଥାଏ। ଏହି ତାଲିକାର ନମ୍ବର 9ରେ ଅଛି ଗୁରୁପ୍ରିୟା ସେତୁ। ଏହା ଓଡ଼ିଶାର ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରେ ଅବସ୍ଥିତ ଏକ ଐତିହାସିକ ସେତୁ। 910 ମିଟର ଲମ୍ବା ସେତୁ ବାଲିମେଳା ଜଳଭଣ୍ଡାର ଦ୍ୱାରା ମୁଖ୍ୟ ଭୂଭାଗକୁ ବିଚ୍ଛିନ୍ନ ହୋଇଥିବା 151ଟି ଗାଁକୁ ମୁଖ୍ୟ ଭୂଭାଗ ସହିତ ଯୋଡ଼ିଛି। ନମ୍ବର 10ରେ ଅଛି ଅଠରନଳା ସେତୁ। ଅଠରନଳା ସେତୁ ପୁରୀ ସହର ପ୍ରବେଶ ଦ୍ୱାରରେ ଥିବା ଓଡ଼ିଶାର ଏକ ପ୍ରସିଦ୍ଧ ଐତିହାସିକ ସେତୁ। ସେତୁଟିରେ 18ଟି ଖିଲା ଥିବାରୁ ଏହାକୁ ଅଠରନଳା କୁହାଯାଏ। ଏହି ପ୍ରାଚୀନ ସେତୁ ପୁରୀ ଭୁବନେଶ୍ୱର ରାସ୍ତାରେ ଥିବା ମଧୁପୁର ମୂଷା ନଦୀଧାରା ଉପରେ ନିର୍ମିତ। ତେବେ ଏହା ଥିଲା ଓଡ଼ିଶାର କିଛି ଦୀର୍ଘତମ ଓ ଐତିହାସିକ ସେତୁ ବିଷୟରେ ରୋଚକ ତଥ୍ୟ। ଏହି ସେତୁଗୁଡ଼ିକୁ କେବଳ ଦୁଇଟି ସ୍ଥାନକୁ ଯୋଡ଼ି ନାହାନ୍ତି, ବରଂ ଓଡ଼ିଶାର ବିକାଶ, ଇତିହାସ ଓ ଇଞ୍ଜିନିୟରିଂ କୌଶଳର ମଧ୍ୟ ପ୍ରତୀକ ଅଟେ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ଓଡ଼ିଶା ସମ୍ପର୍କରେ ରୋଚକ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।